ରାଜ୍ୟର ପ୍ରଥମ ବନ୍ୟା ଜଳ ଆଜି ଦେଖିବାକୁ ମିଳିଛି, ଯାହାକି ଲୋକମାନଙ୍କ ପାଇଁ ସାତ ସପନ ଥିଲା କେବେ ବର୍ଷା ହେବ। ଗତ 2 ଦିନ ଧରି ଯେଉଁ ଲଗାଣ ବର୍ଷା ହେଲା, ଉପର ମୁଣ୍ଡରୁ ଢେଙ୍କାନାଳ ପଟୁ ଯେଉଁ ବର୍ଷାର ବନ୍ୟା ଜଳ ଆଜି ପ୍ରବେଶ କରିଛି ଆଠଗଡ଼ ପଟକୁ। ଯେଉଁ ସାପୁଆ କଣ୍ଟିଆ ରହିଲା, ଆପଣମାନେ ଦେଖିଥିବେ, ସାପୁଆ କଣ୍ଟିଆରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ କରିଛି ଏବଂ ବନ୍ୟା ଜଳ ଆସି ଚାଷ କ୍ଷେତରେ ପାଣି ପଶିଛି ଏବଂ ଯେଉଁ ପାଣି ଭାସୁଛି ଆଜି ଆପଣମାନେ ଦେଖୁଥିବେ ସିଧା ଚିତ୍ର। କଟକ ସମ୍ବଲପୁରର 65 ନମ୍ବର ରାଜ୍ୟ ରାଜପଥର ଧବଳେଶ୍ୱର ରାସ୍ତା ବର୍ତ୍ତମାନ ଏକ ପ୍ରକାର ଜାମ୍ ହୋଇଛି ଏବଂ ରାସ୍ତା ପାଣି ବୁଡ଼ି ଅଛି। ଆପଣମାନେ ଦେଖୁଥିବେ ସିଧା ଚିତ୍ର, ଯେଭଳି ଭାବରେ ଗାଡ଼ି ଗୁଡ଼ିକ ଆସୁଛି ଏବଂ 2 ଫୁଟରୁ 3 ଫୁଟରୁ ଅଧିକ ପାଣି ହେବ ସଂଲଗ୍ନ ହୋଇଗଲାଣି ରାସ୍ତା ଉପରେ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଏଇ ରାସ୍ତାରେ ଘଣ୍ଟାରେ ହଜାର ହଜାର ଗାଡ଼ି ଯିବା ଆସିବା କରିଥାନ୍ତି ମଧୁସୂଦନ ସେତୁ ଦେଇ। ଆଉ ଏଇ ମଧୁସୂଦନ ସେତୁ ଏକ ପ୍ରକାର ବନ୍ଦ ହେଇଯାଇଛି। ଆପଣମାନେ ଯଦି ଦେଖିବେ, ଧବଳେଶ୍ୱର ଆଡ଼କୁ ଗଲାବେଳକୁ ଘଣ୍ଟିକାଲ ନିଧିପୁର ଗୋଡ଼ା ପଡ଼ିବ, ସେଠାରେ ମଧ୍ୟ 2 ଫୁଟର ଜଳ ପ୍ରବାହିତ କରୁଛି। ଏଇ ପ୍ରଥମ ବନ୍ୟା ଜଳ ଯେହେତୁ ଆଜି କଣ୍ଟିଆ ସାପୁଆ ନଦୀରେ ପଶିଛି, ଏ ଆଖପାଖରେ ଯେତେ ଚାଷ ଜମି ସବୁ ଜଳମଗ୍ନ ହେବାରେ ଲାଗିଛି। ଗୋଟେ ପଟେ ମହାମାରୀ କରୋନା, ଅନ୍ୟପଟେ ବନ୍ୟା ଜଳ, ଆଉ ଗୋଟିଏ ପଟେ ଯଦି ଦେଖିବା ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଏ ଅଞ୍ଚଳ ଲୋକମାନେ ହାତୀ ଉପଦ୍ରବ, ବନ୍ୟା ଜଳ ଏବଂ କରୋନା ଭୟରେ ଆଜି ଚାଷୀମାନେ ରାସ୍ତା କଡ଼ରେ ପରିବା ବିକୁଥିବା ବେଳେ ଉଜୁଡ଼େଇ ଦେଇଛି ବନ୍ୟା ଜଳ। ବିଲରେ ପଶିଛି ବନ୍ୟା ଜଳ, ଚାଷ କ୍ଷେତରେ ଆଉ ଚାଷ ଅମଳ ହେଉନାହିଁ ପନିପରିବା, ଯାହାକୁ ନେଇ ଚିନ୍ତାରେ ଚାଷୀ ଅଛନ୍ତି। ଆଉ ପ୍ରଥମ ବନ୍ୟା ଜଳକୁ ସ୍ୱାଗତ କରିଛନ୍ତି ଚାଷୀମାନେ। ଯାହା ବି ହେଉ, ସ୍ୱଳ୍ପକାଳୀନ ବର୍ଷାରେ ଯେଉଁ ଉପର ମୁଣ୍ଡର ବର୍ଷା ହେଲା, ତାହା ଆଜି ତଳ ସ୍ତରକୁ ଆସିଛି ଏବଂ ସାପୁଆ କଣ୍ଟିଆ ନଦୀ ଏକ ପ୍ରକାର ପ୍ରବାହିତ ହେବାରେ ଲାଗିଛି, ଯାହା ଦେଖିବାକୁ ଚାଷୀମାନେ ଲୋକମାନେ ଆତୁର ହେଉଥିବା ବେଳେ ବନ୍ୟା ଜଳରେ ଲୋକମାନେ ଉପଭୋଗ କରୁଛନ୍ତି। ନିଜ ଗାଡ଼ି ମଟର ଏବଂ ଚାଷ ଜମିକୁ ଧାନ ରୋଇବା ଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ପାଉଥିବା ବେଳେ ଗୋଟେ ପଟେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏଇ ସାପୁଆ କଣ୍ଟିଆ ନଦୀର ବନ୍ୟା ଜଳ ଲୋକମାନଙ୍କୁ, ଚାଷୀମାନଙ୍କୁ କିଭଳି ସୁହାଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଆଠଗଡ଼ର ସାପୁଆ କଣ୍ଟିଆ ନଦୀ କୂଳରୁ ବିଜୟ କୁମାର ନାୟକ, କାମୟାବ ଟିଭି।